ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ। 31 ତାରିଖ ପହଡ଼ ପରେ ରାତି 1ରୁ ଫିଟିବ ଶ୍ରୀମନ୍ଦିର ଦ୍ୱାର। ସେପଟେ ଭକ୍ତଙ୍କ ପାଇଁ ସିଂହଦ୍ୱାର ମାର୍କେଟ ଛକଠାରୁ ଉଠା ଦୋକାନକୁ ଉଠାଇବାକୁ ନିଷ୍ପତ୍ତି। ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀ ମାସରେ ବଢ଼ିପାରେ କରୋନା ସଂକ୍ରମଣ। ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ରାଜ୍ୟର ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 26 ପୂର୍ବରୁ ରାଜ୍ୟରେ ଆରମ୍ଭ ହେବ 5G, ଘୋଷଣା କଲେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାକୁ ମିଳିଛି 5600 କୋଟି ଟଙ୍କା। ଗାଁ ଗାଁରେ ପହଞ୍ଚିବ ଅତ୍ୟାଧୁନିକ ଟେଲିକମ୍ ସେବା। ଭୁବନେଶ୍ୱର ରେଳ ଷ୍ଟେସନ ହେବ ନବକଳେବର। 400 କୋଟି ପ୍ରକଳ୍ପ ଭୂମିପୂଜନ ସମ୍ପନ୍ନ। 36ଟି ଷ୍ଟେସନ ବିକାଶ ପାଇଁ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜମୁଛି ପ୍ରସିଦ୍ଧ ଧନୁଯାତ୍ରା। ଦ୍ୱିତୀୟ ସନ୍ଧ୍ୟାରେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। ଗୋପପୁରରେ ରଖି ସାଥିରେ ବିଜୁଳି କନ୍ୟାକୁ ଧରି ଫେରିଲେ ବାପା ବାସୁଦେବ।